ରେ, ଚାହା ଟିକେ ଦିଅ ତରେ ବୁଆ ସକାଳୁ। ଏ ପିଲା ଜରା ବି କେନ୍ତି ଗଲେ ଯେ ତାଙ୍କର ଦେଖା ନାହିଁ। ଇ ଛୋଟକି ବଡ଼କି ଯେ ମାନେ ଯେ ମୋର କଥା ଶୁନବାର ନାଇଁ, କିଛି ନାଇଁ। ଏ କେନ୍ତି ଗଲ ରେ, କିଏ ଅଛ କି ନାଇଁ? ଏ ବୁଆ ଗୋ,
କାଁ ହେଲା, କାଁ କହୁଥିଲ?
ଚାହା ପାଣି ଟିକେ ଦିଅ ବୋଲୁଛେ, ଭୁକେ ଜୀବନ ଗଲାନ।
ଚାହା ପାନି ନାଇଁ କେଁ? ଏଛେନ୍ ଇ ବୁତା କାମଟା ଏମିତି ସାନ ବହ କିଏ ଆତ କରବ ନାଇଁ କେ? ଆର୍ ହେ ତୁମର ବଡ଼ଖା ପୁଅ ବର ନାତି ସବୁ ଜମି ବାଡ଼ି ଲେଖି ଦେଇଛ ଯେ ହେଟା କେନ୍ତା ନାଇଁ କହବା? ଏତେନ ଡାକ ତ ତୁମର ବଡ଼ଖା ବହକେ, ଚାହା ବନେଇ କରି ଦେବା।
ଯେ ଶୁନ ତ, ତତେ ବହ କରି ଆନଲି ବେଲକେ ତତେ ପରେ 12 ଭରି ସୁନା ଦେଇଥିଲି। ଏଟା ଯେନ୍ ପିନ୍ଧିଛୁ ତତେ କାଣା ନେଇ ଦେଇ ମୁଇଁ ତତେ?
ଓହୋ, ବଡ଼େ କେତନି କେତେ ଦେଇ ଦେଇଛ ନାଇଁ? ଏଇଟା ମୋର ବାପା ଘରୁ ଆଣିଥିଲି, ବୁଝିଲ ତ?
ତୋର ବାପା ଘରେ ଦେଇଥିଲୁ ତା ଦିଶଲା, ଆର୍ ମୋର ଦେଲାଟା ନାଇଁ ଦିଶଲା।
କାଣା ଦେଇଛ ତମେ ମତେ କହ ତ, କାଣା ଦେଇଛ? ଇ ନେକଲେସ ଯେନ୍ ଦେଖୁଛ କି ନି, ଏଟା ମୋର ବାପା ବନେଇ ଦେଇଥିଲେ। ଇ ଇୟରିଂ ଏଇଟା ବି ମୋର ବାପା ବନେଇ ଦେଇଥିଲେ।
ଏ ମା, ଏ ମା,
ଆଦି କାମ କରଲା ବେଲେ ମୁଇଁ କରବି, ଆଉ ତମର ବଡ ବହ ବସିକରି ଗୋଡ଼ ହଲେଇ ହଲେଇ ଖାଇବା ନାଇଁ କେଁ?
ଏ ଶୁନ ତ ରେ ମା, ତତେ ତୋର ଲାଗି ବି କରିଛେ ମୁଇଁ। ଆଇସିନା ତୋର ସର ନେଇ ପଡବାର ଯେ ବୁଢାକେ ଗୁଲଗୁଲା କରୁଛ।
ମୁଇଁ କିଛି ନି ଜାନେ ହେଲା, ମୁଇଁ ଚାହା ନି ବନାଏ, ତମର ବଡ ବହକେ କହ ସେ ଚାହା ବନାବା ହେଲା।
ଏ ବୁଆ ଗୋ, ଏ ବୁଆ ଗୋ, ନୂଆ ନୂଆ ଆଇଲା ବେଳକେ ସକାଳ ପାଇଲା କି ମୁଡ଼ିଆ ମାରୁଥିଲା ଉନ୍ନା ଦେଇକିରି, ଇହାଦେ ଘୁଡ଼ା ବାଗି ଡେଗୁଛେ ରେ ବୁଆ। ହଉ, ସେ ବଡ଼ଟାକେ ହେଲେ କହିସି, ଏ ବଡ଼କି କେନ୍ତି ଗଲୁ ରେ ମା, ଜୀବନ ଗଲାନ ରେ, ଚାହା ଟିକେ ଦେ।
କାଁ ହେଲା?
ଏ ଚାହା ଟିକେ ଦିଅ ରେ ମା, ହାତ ଗୋଡ଼ ଥର ଥର ହେଇଗଲାନ।
ତମକେ ମୁଇଁ ଆଉ କେତେ ଦିନ ଚାହା ଦେବି? ହେତେକେ ଚାହା ମାଙ୍ଗ, ହେ ତୁମକେ ଚାହା ଦେବା, ବୁଝଲ ତ? ମୋର ଲାଗି କାଣା କରିଦେଛ? ହେ ଜମିନ ଜାୟଦାଦ ଟିକେ ଲେଖି ଦେଇଛ ଯେ ତ ହେତି ମତେ କହିଦଉଛ। ଆଉ ତୁମର ସାନ ଭଉଣୀକେ କେତେ ଆଣିଛ କହ ତ? କେତେ ପିନ୍ଧେ ଉଡେଇ କରି ଆଣିଛ ତାର ଲାଗି ସୁନା ରୂପା ସବୁ ଜ୍ୟାକେଟ ତାର ଲାଗି ଆଣିଛ। ମୋର ଲାଗି କାଣା ପିନ୍ଧେଇ କରି ଆଣିଥିଲ ମତେ? ହେ ଜମିନ ଟିକେ ଦେଇ ଦେଇଛ ଯେ ପୁରା ବହୁତ ଦେଇଦେଲି ଭାବୁଛ ନା? ମତେ ଚାହା ଚୁହି ନି ମାଗବ, ତମର ସାନ ବହକେ ମାଗବ, ସେ ଦେବା, ବୁଝଲ?
ଏ ମା ଶୁନ ତ, ତାକେ କହିଲେ ସେ ଘୁଡ଼ା ବାଗି ଡେଗଲା, ତତେ କହିଲେ ତୁଇ ଡେଗଲୁ ବେଲେ। ଶୁନ ତ, ଚାହା ନେଇ ଦେଲାନି ବୋଝେ ମୂଷା ମରା ଟିକେ ହେଲେ ଦିଅ ହେଲେ।
ତମକେ କି ନି ତୁଳସୀ ପାନି ଦେବାର କଥା, ବୁଝଲ? ତମେ ତୁଳସୀ ପାନିର ଲାୟକ ଅଛ।
ଇ ବେଟା ଜମ୍ ମତେ ନଉଛେ ହେଲେ।
ତମେ ଜାଣା ମାଗବାର ଅଛି ତୁମ ସାନ ବହକେ ମାଗବ, ବୁଝଲ? ମତେ ଏନ୍ତା କହବନି କେବେ।
ଏ ବାବୁ କନ୍ଦର୍ପ ରେ,
ହଁ ବାବା, ତୁଇ ପଡ଼ି ହପଟେ ବୋଧେ କାହିଁ ଆଉଛୁ ଏଇଟା?
ଏ ବା ଶୁନ ତ, ଏ ତୋର ରଫା ରୁଫି ଟିକେ ଥାଇ ଦେଇଥା ଟିକେ, ଚାହା ଟିକେ ମାଗିଲି ବୋ।
ହଁ ହଁ,
ଯେ ମୋର ବହ ମାନେ ମତେ ବାର ବେଜତି କରୁଛନ୍ ରେ ବାବୁ, ଯା ତ ଚାହା ଟିକେ ଘିନି ଆଣିଦେବୁ ଯା। ଏ ବେଟ ପଡ଼ିଗଲା, ଆଉ ମୋର ଟଣ୍ଟି ଶୁଖିଗଲାନ ରେ ବାବୁ, ଯା ତ ଯା।
ଯେ ଏ ବାବା, ତୁ କର କର ଛାତି ବସ, ବେଶୀ ଚଲାବୁଲା ନି କର।
ଓ ହଁ ହଁ, ଯା ଚାହା ଟିକେ ଗିଲାସ ଆଣିବୁ ଆଉ ଢାପିକିରି ଆଣିବୁ, ଗରମ ଥିବା ଯେନ୍ତା।
ହଁ ହଁ ହଁ, ଠିକ ଅଛି ବାବା, ଠିକ।
ହଁ ହଁ,
ଦେଖ ତ, ଏ ବୁଢ଼ା ଜମି ବାଡ଼ି ସମ୍ପତ୍ତି ସବୁ କଲା, ସବୁ ଥୋଇଦେଲା, ହେଲେ ବି ଚାହା ଟିକେ ଲାଗି ଗୁଲଗୁଲା ହଉଛି। ଧନ ତାର ଭାଗ୍ୟ, ଭଗବାନ କାହାକେ ଏନ୍ତା ନାଇଁ କରୁ ରେ ବୁଆ। ଯେ ସେ ଚାହା ଟିକେ ଆଣିଦେବି, ବିଚରା ଇଚ୍ଛା କରୁଛି।
ମୁଇଁ ଏ ଘରେ କିଛି କାମ କରି ନି ପାରେ, ବୁଝଲୁ?
କାଁ କାମ କରବ?
ତୁଇ ଆଇଲୁ ଯିଏ କାଣା କରୁଛୁ ବତା? ଚାହା ଟିକେ କେ ତ ମୋର ଶ୍ୱଶୁର କେ ତୁଇ ଦେଇ ନି ପାରୁଛୁ।
ତମେ ଦେଇ ନି ପାରିଲ କାଁ?
ମୁଇଁ ଦେଇ ଦେଇ ତ ଏଇ ଘର ତ ସରିଗଲି ନ, ତୁଇ ହେଲେ ଆଇଛୁ ଯେ ଦେ।
କାଣା ସରିଗଲ, କାଣା ସରିଗଲ? ବୁଆ ତ ସବୁ ସମ୍ପତ୍ତି ତୁମର ନାଁରେ କରିଦେଇଛନ୍।
ହେ ସମ୍ପତ୍ତି ଟିକେ ଆଉ ଯାହିଁ ଗଲା ଏତେ ଏତେ ପୁରା ରାନୀ ହାର ପରେ ଯାଇଛୁ ପିନ୍ଧି କରି, ଆଉ ମୁଇଁ ଇ ଗ୍ୟାରେଣ୍ଟିଟା
ଏ ଇଟା ମୋର ବାପା ଘରେ ଦେଇଥିଲେ ହେଲା,
ଆଉ ମୋର ଶ୍ୱଶୁର ଦେଇଥିଲା ଟା କାଣା ଲକର ରଖି ଦେଇଛୁ କେ ଲୁକେଇ କରି?
ନି ଦେଇ ମତେ କିଛି, ଖାଲି ଦେଖେଇ ହଉଛନ୍ ଇ ଘରର ମାନେ।
ଯା ହେ ରୁଟି କେ ଯା ବନାବୁ, ଏକଲା ଘର ଭିତରେ ଲୁକେଇ କରି ଖାଇବୁ, ବୁଝଲୁ?
ନି ବନେ ମୁଇଁ ଘର ଏଇଟା।
ମୁଇଁ କାଁ କରବି ତୋର ଏତେ ଟଙ୍କା, ବୁଝଲୁ?
ଏ ଏ ମା, ଏ ମା, ଏ ଏ ଏ ଏ ମା, ଏ ମା, ମୋର ଲାଗି ଝଗଡ଼ା ଝୁଗଡ଼ା ତମେ ଆଉ ମୋର ଲାଗି ତମେ ଝଗଡ଼ା ନେଇ ଲାଗ।
ତୁମେ କାହିଁକି ଆସିଲ କହ ତ?
ହେ ଗୋଡ଼ ହାତ ଗୋଟେ ଭାଙ୍ଗବା ବେଲା କି ନି ବଡ ବଡ ଉପରେ ସବୁ ପଡବା ନା। ହେ ଜମିନ ଟିକେ ଦେଇ ଦେଇଛ କି ନି ବେଲା ସବୁ ମୋର ମୁଡ ଉପରେ ପକାବ।
ଶୁନ ତ, ଏ ମା, ଏ ମା, ମତେ ଚାହା ପାଣି ନେଇ ପଛେ ଦିଅ।
ତୁମେ ଇନୁ ପଲା ତ ଯ, ହେନ କଲେ କଲେ ବସବ ଯ, ଆମେ ତମକେ ଆଉ ସକଲି ନି ପାରୁ ଗୋଡ଼ ଭଙ୍ଗାଲେ।
ବୁଆ ଗୋ, ଗୋଡ଼ ହାତ ଭଙ୍ଗାଲେ ସଖଲି ଦଉଛୁ ଯେ,
ତତେ କହିବେ, ମତେ କହିବେ।
ନାଇଁ ନାଇଁ, ମୁଇଁ ତ ତାକର କିଛି ନାଇଁ କରବାର ଯେନ୍ତା।
ସଖଲି ଦଉଛୁ ଯେ ପୁରା ଛାଇ ଛଡେଇ ଦଉଛୁ।
ତୁମେ ବଡ ବୋଲି ବେଶୀ ଭାव ଖାଉଛ ନାଇଁ କେ?
ମୁଇଁ ତ ତୋର ସାଙ୍ଗେ ଲଢି ହିଁ ନି ପାରେ ରେ, ଚାବରି ଚାଟି, ତୁଇ ଚୁପ ରହ।
ଏ ଏ କାଁ ହେଲା?
କାଣା ମୁଇଁ ଚୁପ ରହି?
କାଁ ଯେ କିର୍ଲା ଆଛ?
ମୁଇଁ ଘରେ ଆଉ ରହି ନି ପାରେ, ସବୁ କାମ ମତେ ଘରେ କହୁଛନ୍, ମୁଇଁ ବିଲକୁଲ ନି ରହେ।
ଦେଖୁନ, ହାର ପିନ୍ଧେ ବୋଲି ଖାଲି ଗୁଟେ ସିରା କରୁଛନ୍ ଯେ।
ତୋର ହାତଟା ମୋର ଆଖି ଦିଶୁଛେ, ଝଲ ଝଲ ଦିଶୁଛେ ତୋର ହେ ହାତଟା, ବୁଝଲୁ ତ?
ଆସେ ତୁମର ଜମିଟା।
ମୋର ଅଛି କଥା।
ଏ ଗ୍ୟାରେଣ୍ଟି ବାଲେ ଟିକେ ଷ୍ଟପ୍। ଜଣେ ଛତୁରାଗ ଉହ୍ନା ଟିକେ ଦେଖନ୍।
ଉହ୍ନା ଟିକେ ଦେ ରେ, ଦଦା ଠିଆ ହେଇଛି ବା।
ତମେ ତ ବେଶୀ କଥା ହିଁ ଲାଗ, ବୁଝଲ କି? ପେଟ ଯେନ୍ ଏତେ ବଡ କରିଛ କି ନି, ଏଟା ତମର ଭାଇ ଆଉ ଭାଇବକେ ଯଦି ହେ ଏଡେ ବଡ ବୁଦ୍ଧି ଦେଇଥିତ କି ନି, ଆଜି ଝଗଡ଼ା ଏଇ ଘରେ ନି ହେଇଥିତା, ବୁଝଲ? ଖାଇ ଖାଇ କରି ଚେୟାର ଦି ବସୁଛ ଖାଲି।
ଏ ବହୁ, ଶୁଣ ତ, ଶୁଣ ତ, ଗୁଟେ ଘରେ ଅଛୁ, ସବୁ ମିଳିମିଶିକି ରହୁଛୁ।
ମୁଇଁ ଆଉ କେତେ ଚେଷ୍ଟା କରବି ମିଲି ମିଶାବାର ଲାଗି, କହ ତ?
ମୁଇଁ ସାନ ବୋଲି ସବୁବେଲେ ସବୁ କାମ କରି କହୁଛ।
ହଇ ସାନ ଆଉ ଯେ ଟିକେ ସହି ଯିବୁ ନରେ।
ଆଜ ନୁ ମିଳିମିଶି କରି କେହିନି ରହୁ। ତୁମେ ମାନେ ଆମେ ତମକୁ ପୁରା ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ହେଇଗଲ। ଆଜ ଠାନୁ ଅଲଗା ଗୁଟେ ଲେଖା ମାଇ ଘେ ଆନମା ବୋ।
କାଣା ତୁମେ କଥା ଲାଗୁଛ? ପହଲା ତ ତୁମର ବାପାର ବୁଦ୍ଧି ନିନ, ବୁଝଲ? ଜଣେକେ ଜମିନ କେ ଦେଇ ଦେଇଛନ୍ ଆଉ ଜଣେକେ ସୁନା ରୂପା କେ ଦେଇ ଦେଇଛନ୍। ପହଲା ତାକର ବୁଦ୍ଧି ହେବାର କଥା, ବୁଝଲ ତ? ଦୁହି ଲୋକେ ସମାନ କରି କରି ଦେସନ୍ ବେଲେ କେନେ ଘରଟା ଶାନ୍ତି ହେଇକରି ଆସି, ଝଗଡ଼ା ନି ହତ, ବୁଝଲ? ଆଉ ଏନ୍ତା କରବା ବେଲେ କାନେ ଆମେ ଝଗଡ଼ା ନି ହମୁ, କହ ତ?
ବେଲେ ବୁଝଲୁ କି ନି ତୁଇ? ଆଜ କା ଆମର ଘରେ ଏଇଟା ଗଣିତ ପରୀକ୍ଷା ଚଲୁଛେ, ବୁଝଲୁ? ମାର୍କାଟା ଏଛେନ୍ ଦେମା।
ମୁଇଁ ମାନେ ପାଗଳ ହେଇଗଲି, ବୁଝିଲୁ? ସେ ବହୁ କେ ଜାନୁ ଇ ତାର ବି ଚଲନ ନି ନ।
ନାଇଁ, ଆମେ ଏଇ ସୁନାକେ ରଖିକରି ଖାମା କେ? ସବୁ ଜମି କି ତ ତାକୁ ଦେଇଛ ନା।
ଶୁନ, ଓହରେ, ତୋର ମୁହଁ ତରେ ପୁରା କଇଚି କଚର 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 ଚଲୁଥିସି ରେ। ଆରେ ଆମେ ସାନ ଆଉ ରେ ସହି ଗଲେ କାଁ ହେସି ରେ?
ସାନା ବୋଲି ସହୁଥିବି କେ? ନି ସହେ ମୁଇଁ।
କାଁ ହେଇଗଲା? ଜମି କେ ନେଇ ଯାଇଛନ୍ତି ଆମର ମୋର ଦଦା ହିତ ଆଏ ଅଗା।
ତତେ ସୁନା ରୂପା ଦେଲେ ବୋଲି କରି ମତେ ଜମିନଟା ଦିଆ ହେଇଛେ, ବୁଝଲୁ ତ? ଆଉ ତୁଇ ହେତିକେ ଝଗଡ଼ା ନି ଲੜ। ଯଦି ଚାହୁଁଛୁ ବୋଲେ ଜମିନ ନେଇ ଯା, ମୁଇଁ ହେନ୍ତା ରହିଯିବି, ବୁଝଲୁ? ଲେକିନ ଇ ଘରେ କଲି ନି ହେବାର କଥା।
ଏ ତୁଇ ଭିତରେ
ମୁଇଁ ବି ତ ଚାହୁଁଛେ କି ଘରେ କଲି ନି ହଉ ବୋଲି କରି। ସବୁ କାମ ତ ମତେ କରି କହୁଛ।
ଶୁନ ତ, ଶୁନ ତ, ଶୁନ ତ ରେ, ତୁଇ ସୁନାକେ କାଁ ଯେ ପିନ୍ଧୁଛୁ ରେ? ହେଦି ଚୁରେଇ ନେଇ ଯାଇଛୁ ନା ଗାଡ଼ି ନୁ ଘିଚି ନେଇ ଯାଉଛୁ, ଶୁଣୁଛୁ କି ନି ଶୁନବାର?
ଏଇଟା ତ ମୋର ବାବା ଘରେ ଦେଇଥିଲି ଆଉ।
ସେଇଟା ତୋର ବୁଆ ଦଉ କି ମୋର ମା ଦଉ କି ମୋର ବୁଆ ବି ଦଉ, ହେ ଜିନିଷଟା ପିନ୍ଧବାର ନୁ ହେରେ ମା, ହେଟା ରଖି ଦେଛନ୍ ଭିତରେ, ବୁଝଲି ନ? ଏଇ ତାକର କଥାବାର୍ତ୍ତା ମୁଇଁ ବୁଝି ଗଲି ନ। ଆଜ ପୁରା ଟୋଟାଲ ସମାଧାନ ହେଇଯିବା ଏଇ ଘର। ଭାଗ ବଟା ଚାହୁଁଛ ତ?
ପୁରା ସମାଧାନ ହଉ।
ପୁରା ସମାନ ଭାଗ କରବ।
ପୁରା ଭାଗ।
ତୁଇ ତ ମତେ କାନ୍ଦି କରି ଡରାବୁନି, ବୁଝଲୁ ତ? ମତେ ବି କାନ୍ଦି ଆସି, ବୁଝଲୁ ତ? ତୁଇ ସାନ ସାନ ଲେଖେ ରହିବୁ, ବୁଝଲୁ? ମୁଇଁ ବଡ ନା ତ ଜାନବୁ, ବୁଝଲୁ?
ଦେଖୁଛ ନାନୀ କେନ୍ତା କରି କରି ଯାଉଛନ୍ତି।
କିଛି କଥା ନି ଯ, ଆଜ ପୁରା ଭାଗ ବଟା ହେବା, ତମେ ବି ଯ।
ମୁଇଁ ସାନ ବୋଲି ସବୁବେଳେ ଡରଉଛ।
ଇଟାର ଗୋଟେ ପ୍ଲାନ୍ ଅଛି ହୋ, ଭାଗ ବଟା କେନ୍ତା ହେବାଟା ଆଉ କେନ୍ତା ଘରେ ମିଳିମିଶିକି ରହମା ଦିଆ
ଏନ୍ତା କରି ଲାଗବା, ଏଇଟା କରି ଲାଗବା, ନାଇଁ ତ ଇ ମାନେ ପୁରା ଚିରେଲ ଚିରଗୁର ମାରି ଲଢ଼ବେ।
ପ୍ଲାନ୍ଟା କରି ଖାଲି ଏଇ କେନେ ଚଲି ଦିଆ।
ଚଲ।
କଥା ବୁଝଲୁ କି ନି ବାବୁ?
ହଁ
ସେ ଧାନର ଯେତ୍କି ବିକିଥିଲା କ ହେ ପଇସାଟା ତୋର ବହୁନୁ ନେଇଯିବୁ ଆଉ ବାପାର ଆକାଉଣ୍ଟ ଡିପୋଜିଟ୍ କରିଦେବୁ, ହେଲା?
ହଁ, ଶୁଣ ତ, ସେ ଆମର ସେ ବାହାଲଗରା ସବୁ ଯୋଗେଇ ଦେଇଛୁ ତ, ରୁଆ କରିଦେଇଛୁ ତ?
ହଁ। ହଁ, ସବୁ ଲେବର ପେମେଣ୍ଟଟା ବାକି ଅଛି।
ମୁଇଁ ଦେବି, ଚିନ୍ତା ନି କର।
ହଁ।
ତୁଇ କର ତ କାମ ସବୁ କର, ବାକି ପଇସା ଯାହା ଚିନ୍ତା ନି କର, ମୁଇଁ ଦେବି।
ହଁ। ହଁ, ଠିକ ଅଛି।
ଚାଷବାସ ଆମର ଠିକ ଅଛି ତ?
ଏକଦମ ଏକ ବଢିଆ ଅଛି। ଆଉ କିନି ଘରେ ଖାଲି ଯେନ୍ ଟିକେ ଟେନସନ୍ ଏଇଟା ନା ବୋ।
ଆଚ୍ଛା,
ତୋତେ ତ ହେଲେ ହେଲ ଖୋଲାକେ ଛାଟବୁ ଯା କହିଥିଲି, କାହିଁ ଇଟା ମରିଛୁ?
ବୋବା ଲାଗି ଚାହା ନେଇ ଯାଇଥିଲି।
ଚାହା
ହଁ।
ବବା ଲାଗି।
ହଁ।
କାଇଁ ଘରେ ଆମର ଚାହା ନି ନ ଭାଇ?
ହେତ୍କି ନି ସାଧନ ହୋ। ବୋବା 5 ଟଙ୍କିଟା ଧରିଥିଲା, ଅଟା ନଉଛି ବାହାର କରିକି ଦେଲା ଚାହା ଟିକେ ଆନବାର ଲାଗି। ଦେଖ ତ, ହେନ୍ତା ଗୁଲଗୁଲା ଗୋଟେ କରସନ୍।
ଇ କଥା ତ ମୁଇଁ ନି ଜାନି, ଦାଦା ତୁଇ ଜାଣିଛୁ।
ଶୁନ ତ, ସମାଧାନ କାନ କର୍ମା କହୁଥିଲା କି ନି? ଏଠେନ କର୍ମା ତଲ ଇଦିଆ। ଠିକ ହେ, ବାପା କେ ଦବୁ ଯା, ଚାହାଟା ଦେଇଦେ।
ହଁ। ହଁ।
ଆୟ ଦିଆ। ଏ ବଡ଼କି,
ଏ ଚୁଟକି
ବଡ଼କି
କାଁ ହେଲା?
ଆ ତ
ଇଦିଆ।
କାଁ ହେଲା ରଡୁଛ?
କାଁ ହେଲା?
କାଁ ହେଲା ରଡୁଛ?
ଆଚ୍ଛା, ଏ ରହ, ତୁଇ ଫେର କଲେ କଲଥା।
ହଇ
ଆଚ୍ଛା, ବାପା କେ ଚାହା କେ କାହେଲା ଜାନି ଦେଲ?
ଚାହା ଦେଇଛ ତ, କିଏ କହିଲା ନି ଦେଇ?
ବାପା କେ ତୁମେ 2 କପ୍ ଦେଲ, ହେ 3 କପ୍ ଦେଲା ବେଲେ ମୋର ବୁଆ ପିଇଛେ।
ହଁ, ଚାହା ମୁଇଁ ଦେଇଛେ ଲେକିନ।
ବାପା କେ।
ହଁ,
ଆଚ୍ଛା, କିଛି କଥା ନେଇ କନରପା।
ଚା ତ ମୁଇଁ ଦେଇଥିଲି।
ଏଁ, ହଁ, କନରପା।
ଚା ତ ମୁଇଁ ଦେଇଥିଲି।
ହଁ ଦା।
ଫ୍ରଣ୍ଟ ନିକେ ଟିକେ ଆତ, କାଁଟା ଜିନିଷଟା ବତା।
ବୋବାକେ କେହି ଚାହା ନି ଦେଲେ।
ହଁ,
5 ଟଙ୍କିଟା ଖୋଜିଥିଲା ବି ଦେଲା, ମୁଇଁ ହୋଟେଲରୁ ଘିନି ଦେଇଛେ ଚାହା।
ଶୁଣଲୁ?
ଇଏ ଦେଇଥିଲି କହିଲା ବେଲେ ମୁଇଁ ନି ଦେଲି।
ହଁ, କିଛି କଥା ନାଇଁ।
ତମେ ବି ତ ଦେଇଥିଲି କହିଲ।
ହଁ, ବେଲେ ଚିନିଟା ତୋର ମା ଘିନି ଯାଛି ଆମର ଘର ଲାଗି, ଚାହା ପତି ତୋର ବୁଆ।
ଦେବି ବୋଲା ବେଲେ ମୁଇଁ ନି ଦେଲି ହେଟା।
ଦେବୀ କହିବା ଯେ ତୁଇ କାହେଲା ଜାନି ଦେଲୁ?
ଏନ୍ତା ଦେବୀ ସେ ଦେଲା ଇଏ ଦେଲା କରି କରି ମୋର ବୁଆକେ ପୁରା ଡାଉନ ଟ୍ରୋଡେଣ୍ଟ କରିଦେଇଛ ତୁମେ ମାନେ, ଆମେ ଯେ ଜାନବାର ନି।
ଆମେ ଦହି ଭାଇ ଆନି କରି ତ ସବୁ ଦେଇ ଯାଉଛୁ, ତୁମେ ହେ ଜାଗା ନୁ ଆନି କରି ତୁମେ କାନେ ନି ଦେବାର ମୋର ବୁଆ କେ?
ମୁଇଁ ହେ ଦେବା ବୋଲି କରି ଜାନେ ଗୋ, ମୁଇଁ ନି ଜାନତି।
ହେ କଲେ କଥା ବା।
କାଣା ଏ ମରିଗଲେ ଭଲ ହେବା କହୁଛୁ।
ନାଇଁ ଗୋ ନାନୀ, ମୁଇଁ ଚାହା ଦେବି କହିଲେ, ହେଥିଲାଗି ମୁଇଁ ନି ଦେଲି।
ମୁଇଁ ତତେ କହିଲି କାଞ୍ଜିରେ ଦେଇଦେ, ମତେ ଠକ।
ଏ! ଏମାନେ ଭାଗ ବଟା ଚାହୁଁଛନ୍ ତ।
ଏ ତ ଆସୁନ ତ।
ହଁ।
ଇ ମନେ ରାଶି ଭୁଲ ଥିବେ ନି ପଟେ। ଇଟା ଜନା।
ଦରକାର ନି ନା ପଟାବାର ବି ଆମର ଦରକାର ନି ନା। ମାନେ ଜମିନ ଭାଗ, ସୁନା ରୂପା ଭାଗ, ସବୁ ଭାଗ ହେବା ଆଜକା।
ସବୁ ଇନେ ଭାଗ।
ଆଜ ମୁଇଁ ଭାଗ କରବି।
ଆଜ ଫାଇନାଲ ହେବା ଇନେ।
ବୁଝଲ? ଦ ଆଠ ଦ ଘରୁ ଆଠ। ମୁଇଁ ଭାଗ କରୁଛେ। ଦା ହାତି।
ସେ ସରପଞ୍ଚ ଆଜ୍ଞା କେ ବି କହି ଦେଇଛୁ।
ଡାକ ଡାକ ହେଟାକେ।
ଯ ଯ ଯ, ତୁମର ସାମାନ ପତ୍ର ଲୋଡ କର ଇନେ। କାକାଟା ଭାଗ ହେବ ଜାନିକିନି ମଢ ଇନେ।
ଆ ଦେ ସବୁ ସୁନା ରୂପା।
ଇ ଟଫି ନେ ମୋର୍, ବୁଝଲୁ ତ?
ଇ ଟଫି ନେ ମୋର୍।
ବୁଝଲୁ? ତ ମୁଇଁ ବତଉଛେଁ, ବୁଝଲୁ?
କାଣା ବତାବ? କାଣା ବତାବ? ସୁନା ସୁନା ହଉଥିଲ ନାଇଁ? ସବୁ ସୁନା ଅଧେ ଆନିକରି ରଖି ଦେଇଛେ ମୁଇଁ।
ଆର୍ ସବୁ କାଗଜ ପତ୍ର ମୁଇଁ ବି ଆନିକରି ମଡ଼େଇ ଦେଇଛେଁ, ବୁଝଲୁ?
ସବୁ ତ ତମର ଲାଗି ହେଇଛେ।
ତୋର ଲାଗି ହଉଛେ, ବୁଝଲୁ ତ?
ମୋର ଲାଗି କିଛି ନାଇଁ ହେବାର ସେ।
ବେଶୀ କେଚର କେଚର ନି କର, ବୁଝଲୁ?
ଏ।
ଏ ଗ୍ୟାରେଣ୍ଟି ଟିକେ।
ଗ୍ୟାରେଣ୍ଟି କେନ୍ କାରଣରୁ ମତେ କହିଲ?
କିଛି ନି, ଗ୍ୟାରେଣ୍ଟିଟା ପିନ୍ଧିଛୁ ତେ।
ପିନ୍ଧଉଛ, ତୁମେ ନିଜେ ପିନ୍ଧଉଛ, ବୁଝଲ?
ଠିକ ଅଛେ, ଆଜ ନୁ ସୁନା ପିନ୍ଧବୁ। ଆଜ ପୁରା ଟୋଟାଲ ଭାଗ ହେବା, ହଁ।
ସବୁ ସାମାନ ଆନିକି ବଢ଼େଇ ଦେଲେ ନ?
ହଁ, ହଁ।
ହେଁ?
ହଁ, ଉନ୍ଧାନ ନି ଦେଲେ ବି ଚଲବା, ଆଜ ନୁ, ବୁଝଲୁ? ହେଟା ବି ଫ୍ରି କରିଦେଲି। ହଁ।
ଦଦା କାଣା ଅଲଗା ହେବ କହିଲା, ସବୁ ସାମାନ ହିସାବ କିତାବ କରିକିରି ମଢ଼େଇ ଦେଲୁ ନ?
ଶୁନ ତ, ତୁମେ ଦୁହି ଲୋକ ତୁଇ ଯା ତ ହେନିକେ।
ଏ କନ୍ଦର୍ପ।
କାଁ ହେଲା ଯେ ମୁଇଁ ହେଟା ପାଖେ ମୁଇଁ ଜାନି।
ନି, ଭାଗ ହେବାରେ ଅଛି। ଏଛେନ୍ ସାମାନ ଭାଗ କର୍ମା, ହେନେ ଦୁହି ଲୋକ ଆରାମ ସେ ଠିଆ ହୋ। ହେଲା?
ସବୁ ଦଦା ଭାଇ ଅଛୁ, ସବୁ ସମାନ ଭାଗ କର୍ମା, ଚିନ୍ତା ନାଇଁ କର। ଆମେ ଯେନ୍ତା ୱାଦା କରିଥିଲା, ସମାନ ଭାଗ କର୍ମା କହିକି।
ହଁ, ହଁ।
କର୍ମା।
ପୁରା ସମାନ।
ଗୁଟେ ବି ମୁଇଁ ଛୋଟା ବୋଲି କମ୍ ନି ହେବାର କଥା।
ବିଲକୁଲ ନି, ଗୁଟେ ଅଟକା ପଠେ ତମକୁ ଦେମୁ, ଇଛି କମ ନି ଯାଏ ତୁମର ଯେ। ହେଲା?
ଆଉ କାକାଟା ଭୁଲେଇ ଛାଡ଼ଲେ କହିଦେଇଥା, ଫେର୍ ଏଇ ତ ଝଗଡ଼ା ଲାଗି ମରବେ।
ଇମା, ହଁ ତ।
ସୋର କରି କରି ଆନବ ତ।
ଇ ଗୁଟେ ଥିଲା, ବୁଝଲ? ଆଉ କିଛି ବି ନି ନ ମୋର୍ ପାଖେ, ମତେ ମାଙ୍ଗବ ବି।
ଇଟା ଥିଲା, ଆଉ କିଛି ନି ନ।
ଠିକ, ଠିକ, ଠିକ।
ଆଚ୍ଛା, ତୁମର ସାମାନ ପତ୍ର ସବୁ ମଢ଼ାଲ ତ, ବୋହୂ ମଢ଼ାଲ?
ସବୁ ମଢ଼େଇ ଦେଇଛେ।
ଏ, ତୁଇ ମଢ଼ାଲୁ ତୋର?
ସବୁ ମଢ଼େଇ ଦେଇଛେ।
ହେଇଗଲା ସବୁ ଓକେ?
ଓକେ, ଆଉ ଭୁଲା ଭୁଲି ନି କରି ତ?
ମୁଇଁ ଗୁଟେ ଖୁଟି ଖଡ଼ା ବି ମୋର୍ ରୁମ୍ ତିନି ରଖିଛ, ଦେଖି
ଯ, ମୋର୍ ରୁମ୍ ଫେର୍ ଚେକ୍ କରି ଆସବ ଯ। ମୁଇଁ
ଆଉ ଦେଖବାର ନି ନ, ଆମେ ବହୁତ ଜିନିଷ ଆମକୁ ଦେଖେଇ ଦେଲ ତୁମେ ନା ଓ। ଇ 2 ଦିନ ଥେ ମୋର୍ ବୁଆ ଯଦି 5 ଟଙ୍କି ଧରି କରି ତାକେ ଯାଉଛେ, ଖୁବ୍ ଜିନିଷ ମାନେ ଦେଖେଇ ଦେଲ। ଆଚ୍ଛା, ସେ ସରପଞ୍ଚ କେ ଫୋନ କରିନେବ।
ହଁ ଯେ, ହଁ ଯେ, ଆସୁଛେ ସରପଞ୍ଚ।
ହଁ। ଯାଅ, ଆମେ ଯା।
ଠିକ ଖାଲି ଥେ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, ତୁମର ଭାଗ ବଟା ପୁରା ହେବା। ତୁମେ ଯେନ୍ତା ଚାହବ ହେନ୍ତା ହେବା।
ଆରେ ଭାଇ ମାନେ, କାଁ କରି ଡାକୁଥିଲ ବୋ? ଆରେ ଏଟା କାଣା ହଉଛେ? ମୁଁ ବୁଝି ନି ପାରବା।
କିଛି ନି, ଭାଗ ବଣ୍ଟା ଚାହୁଁଛନ୍ ବେଲେ ଭାଗ ବଣ୍ଟା ଏଇଟା କରୁଛୁଁ।
ଓହୋ, ଭାଗ ବଣ୍ଟା କରୁଛ ତମେ?
ହଇ।
ଆରେ ଏଡ଼େ ସୁନ୍ଦର ପରିବାର ଥିଲ ତମେ।
ହଁ।
କେଭେ ନେଇ, କାଲେ ନେଇ, କିଛି ନେଇ।
ହଁ।
ଆଜି ଏନ୍ତା କେନ୍ତା ଏନ୍ତା ଅସୁବିଧା ହଉଛେ ବୋ?
କିଛି ନେଇ, ସେମାନେ ଚାହୁଁଛନ୍ ସେ ଜିନିଷଟା ତ।
ଆରେ ବାବୁ, ସବୁ ଜିନିଷ ଠିକ ନୁହେଁ, ଚିନ୍ତା ନି କର, ଟିକେ ସମାଧାନ ହେଇଯାଅ।
ହଇ, ହଇ।
ହଁ।
ଯେ ଭାଗ ବଣ୍ଟା କର ତୁଇ।
କେନ୍ତା ଭାଗ ବଣ୍ଟା କରମି ବୋ ଏଇଟା?
ଭାଗ ବଣ୍ଟା ତୁଇ କରି ନି ପାରୁ?
କେନ୍ତା କର୍ମା କହ? ଭାଇ ଭାଇ ଭିତରେ ଭାଗ ବଣ୍ଟା କରବା ଠିକ ନୁହେଁ।
କିଛି କଥା ନି, ଭାଇ ଭାଇ ଭିତରେ ଭାଗ ବଣ୍ଟା ନି ହେବା।
ନି ହେବାର କହିକି ତ କହୁଛୁ।
ତୁଇ ଛରି ଗାଁର।
ହଁ, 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 ହଁ।
ମାନେ ତୋର ଇନୁ ଠେନସନ ଯାଇଛେ।
ହଁ, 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 ହଁ।
ହଁ, କାଏଁଟା ନେବେ ଯେ?
ସିଆଡ଼େ, ସିଆଡ଼େ, ଇଆଡ଼େ ଆମେ।
ଓହୋ, ଇମାନେ ଭାଗ ମାଗୁଛନ୍।
ତୁଇ କଥା ବହୁତ ଦୂର କେ ପଲାଲାନ, ଏখাନ ବିନା ଭାଗ ବଣ୍ଟା ଥି କିଛି ବି ସମ୍ଭବ ନୁହେଁ।
ଓ, ସମ୍ଭବ ନୁହେଁ।
ହଁ।
ମା ମାନେ ଶୁନ ତ, ଗୁଟେ ଆଡ଼େ ସାମାନ ପତର, ଗୁଟେ ଆଡ଼େ ତମର ହଜବେଣ୍ଡ ମାନେ ଅଛନ୍। କାଣା ବିଚାର କରୁଛ ତମେ ଜଲଦି କହ, ମୋର ପାଖେ ଟାଇମ ନାଇନ। ଜଲଦି ଜଲଦି କହ। କହ, କହ, କହ।
ର, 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 ର।
ଆରେ, ନମସ୍କାର।
ଭାଗ ବଣ୍ଟା ନିହା। ନମସ୍କାର।
ଆସ, ଆସ ବାବା, ବସ ଟିକେ, ବସ। ବସ ବାବା, ବସ। ତୁମେ ଫେର ଆସିଲ ଏନ୍ତା କରି।
ର, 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 ଭାଗ ବଟା ନିହା ସରେ ର। ଇ ସାମାନ ପତର ସିନା ଭାଗ ବଟା କଲ ଆଜ୍ଞା, ମୁଇଁ ଅଛେଁ ଯେ।
ହଁ, ହଁ।
ବେଲେ ଗୁଟେ କାମଟେ କର, ଆରି ଗୁଟେ ଆନ, ଆର୍ ମତେ ମଝାନୁ ଚିରି ଦିଅ ଦୁଇ ଫାଲ କରିକିରି, ଆର୍ ଦୁଇ ଲୋକ ଫାଲେ ଫାଲେ ନେଇଯ। ଆର୍ ନାଇଁ ହେଲେ ଗୁଟେ କାମଟେ କର, ଅଣ୍ଟାନୁ ଦୁଇ ଫାଲ କରିଦିଅ, ଫାଲେ ଗୋଡ଼ ଆଡ଼େ ନେଇଯ, ଫାଲେ ମୁଡ଼ ଆଡ଼େ ନେଇଯ। ଆର୍ ନେଇ ଯଦି ବୋଲୁଛ ବେଲେ, ଆର୍ ଗୁଟେ କାମଟେ ବି କରିପାରବ। ଛାଲ ପୁଟା ଫିକିଦେବ, କେଜି 300 ଲେଖା ବିକିଦେବ, ଯେନ୍ଟା ପଇସା ହେବା ଭାଗ ବଟା କରିକି ନେଇଯିବ ଦୁଇ ଜଣ।
ମାଝି ମାନଙ୍କର ମୁହେଁ ଲାଜ ଅଛେ କେବ? ମୋର୍ ବୁଆର ଏତ୍କି କଥା ନେଇ ପିଆବାର ଯେ ଆଏ କି ନାଇଁ? କଥା ଲାଗୁଛନ୍।
ଏଇ, କାଣା ଗୁମନା ମୁଇଁ ଲେଖେ ଠିଆ ହେଲୁ?
ଭାଗ ବଣ୍ଟା କର। ସରପଞ୍ଚ ଆଗେ ଯେନ୍ତା କହୁଛ ନା, ବାପା ଯେନ୍ତା କହୁଛେ।
ଗୋଟେ
ତିନି ବାପ ଗୋଟେ ସାଇଡ, ସାମାନ ପତ୍ର ସେ ସାଇଡ, ସୁନା ରୂପା ଜମି ବାଡି କେନ୍ଟା ନେବୁ ବିଚାର କର।
ନାନୀ ଗୋ, ମୋର୍ ଭୁଲ ହେଇଯାଇଛି ଗୋ, ମୁଇଁ ସବୁ କରବି। ମୋର୍ ଭୁଲ ହେଇଯାଇଛି ଗୋ ନାନୀ, ମୁଇଁ
କିଛି ନାଇଁ ବାପା, ମୋ ସୁନା ରୂପା ମତେ କିଛି ଦରକାର ନାଇଁ, ତୁଇ ତୋର ସୁନା ରୂପା ତୁଇ ରଖିଥା, ମୋର୍ ଜାଗା ଜମି ନେବୁ ବେଲେ ବି
ବାପା ଗୋ, ମୋର୍ ଭୁଲ।
ନାଇଁ, ଏ ଭାଇ।
ଆସନ ବାବା, ସବୁ।
ଉଠା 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 ମାନି।
ମତେ ତୁମେ ଏବେ ମାଫ କରିଦିଅ।
ବାବା ଗୋ, ମୋର୍ ଭୁଲ ହେଇଯାଇଛି, ମାଫ କରିଦିଅ ଗୋ। ଆସନ ଘର ସବୁ।
ହେଇଗଲା, ହେଇଗଲା।
ଆମେ ବଡ଼େଇ କରି କେତେ କାମ କଲୁ, ମାନେ କରି କରି ହିଁ ଦଉଥିଲି।
ହଁ, କିଛି କଥା ନେଇ। ଆଉ ତୁମେ ବୁଝି ପକାଲ ଇ ଜିନିଷଟା ବଳେ ଆଇ ଜିନିଷ ନା ଗୋ।
ହଁ। ହଇ ହଇ ହଇ।
ହଁ, ଉଠ ଉଠ, ହେଇଗଲା, କିଛି କଥା ନାହିଁ।
ମୁଇଁ ମୋର୍ ଭୁଲ ବୁଝିଗଲି। ମୋର୍ ସାନ ବହିନକେ କେତେ କାମ କରୁଥିଲି ମୁଇଁ।
ବୋଲେ ସରପଞ୍ଚ ବାବୁ।
ହଁ। ହଁ।
ଠିକ ବଢିଆ କାମ ଦେଲା ଆଇ କେନେ।
ହଁ।
ଡାକିଥିଲୁ ଯେ।
ହଁ।
ଲେକିନ ଗୋଟେ କଥା।
କାଣା ଭାଇ?
କୁକୁର ଲେଞ୍ଜଟା କେଭେ ସିଧା ନି ହୁଏ।
ଏଟା ସତ କଥା ହେ।
ଲେକିନ ମୋର ଘରେ ହେଇଗଲା ବଡ଼ ଜିନିଷ।
ବହୁତ ବଢିଆ କଥା।
କାଇଁ କହିଲୁ ବୋ?
ହଁ,
ବିଲକୁଲ।
ହଁ।
ତମର ମନ ଲାଗିଗଲା।
ଆମେ ଦୁହି ଭାଇ
ଆରେ ଆମେ ଦଦା।
ହଁ।
ଇତରଙ୍ଗ ଅଛୁ ବୋଲି ହେଟା ଇଏ ହେଇଗଲେ ବୋ।
ହଁ। ଠିକ।
ଆଇ କେନେ ଚଲ।
ତମେ ଯ, ତୋର ବାପାର ସାଙ୍ଗେ କଥା ଲାଗୁଛି ମୁଇଁ। ବାବା, ମୁଇଁ ଆସିଲା ବେଲକେ ଇ ଝଗଡ଼ାଟା ଏତ୍କି ତାମାନେ ଗଭୀରତା ହେଇଯାଇଥିଲା କିନି ଯେ ମୁଇଁ ଭାବୁଥିଲି ତାମାନେ ଝଗଡ଼ାଟାରୁ ତାମାନେ ଇଏ ନି ହେଇପାରେ ବୋଲୁଥିଲି। କିନ୍ତୁ ମୁଇଁ ଭାବିଲି, ଚିନ୍ତା କଲି ଯେ ତମର ଦୁହି ପୁଅର ଷ୍ଟ୍ରଙ୍ଗ କି ମୁଁ ଦେଖିକିରି ତମର ଘରଟା କେବେ ନି ଭାଙ୍ଗେ ବୋଲିକିରି ଭାବିଲି।
ମତେ ଖାଇବା ପିଇବାକେ ନେଇ ଦଉଥିଲେ ବି ମୁଇଁ କିଛି ନେଇ କହୁଥାଇ।
ହଁ। ହଁ।
ହେଲା, ସବୁ ସହି ଯାଉଥିଲି ସବୁ।
ପିଲାମାନଙ୍କୁ ନେଇ କହୁଥିବେ ବୋଲୁଛ ତ?
ହଁ, ପିଲାମାନଙ୍କୁ ନେଇ କହୁଥାଇ, କାଁ କର୍ମା କହ, ଏଇ ପରିବାରଟା ଗୋଟେ ହେଇକରି ଥାଉ ବୋଲୁଥିଲି।
ହଁ। ଠିକ। ଏଟା ସବୁ ବୁଆ ମାନେ ଚାହେସନ୍ ବାବା, ସତ କଥା ହେ।
କିନ୍ତୁ ଆଜ ତମେ ଆଇଲ, ବଡ଼ କାମଟେ କଲ ଆଇସ।
ହଁ। ହଁ।
ମୋର୍ ଘରଟା ଗୋଟା ହେଇଗଲା।
ନାଇଁ, ସେଟା ଠିକ ଅଛି। ତମେ ବି ଷ୍ଟ୍ରଙ୍ଗ ଅଛ ବାବା, ତମର ଲାଗି ବି ହେଲା।
ହଁ।
ବାବା, ସକାଳେ ସେ ଅର୍ଡର ଯେନ୍ ଦେଇଥିଲେ ଯେ ଢାବାନେ ଖାଇବାର ଆନବାର ଲାଗି 30 ଟଙ୍କା ଦିଅ ବାବା।
ହଁ। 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 ତୋର ବା ଠୁକି ଦେବି।